କହୁଛି, ଯୋଉ ଓଡିଆ ଲୋକ ସୁରତରେ ଅଛନ୍ତି କି ବାହାର ରାଜ୍ୟରେ ଅଛନ୍ତି, ସେ କଣ ଏଠି ଆସିକି ରେସ୍ କରୁଛନ୍ତି ନା କଣ? ଆରେ, ଆମ ସରକାର କାମ ନ ଦେବାରୁ ଆମେ ଏଠି ବାହାର ରାଜ୍ୟରେ ଆସି ଫସି ରହିଛୁ। ଆମ ସରକାର ଆମକୁ କାମ ନ ଦେବାରୁ ଆମେ ବାହାର ରାଜ୍ୟରେ ଫସି ଅଛୁ କି କାମ କରିକିରି ଆମେ ପେଟ ପୋଷୁଛୁ। କରୋନା ମହାମାରୀ ନାକି ଆମେ ଚାହୁଁଛୁ ଆମ ଗାଁକୁ ଯାଇ ନାକି, ଆମ ସରକାର ନ ଚାହୁଁଛି ଗାଁକୁ ଯାଇ ନାକି, ଆମକୁ ନେଇଯିବା ନାକି। ଆମେ ତ ନିୟମ ପାଳନ କରୁଛୁ ନା? ହଁ, ନିୟମ ତ ପାଳନ ଆମେ କରୁଛୁ। ଆଉ କେତେଟା ଅଛ କୁକୁର ତା ଭିତରେ କହୁଛ କି କୁକୁର ମୁକୁର ଯୋଉ ଆମକୁ କହୁଛ। ଆରେ ଶଳା, ସୁରତ ଅଛି ବୋଲି ଶଳା ଓଡିଶା ଅଛି। ଯୋଉ କୁକୁର କହୁନା ଆମକୁ, ଆରେ ସୁରତ ଯେତେବେଳେ ସୁରତିଆ ଯାଆନ୍ତି ଗାଁକୁ, କୁକୁର ଭଳିଆ ତାଙ୍କ ପଛରେ ବୁଲୁଥିବ ଶଳା, ମଦ ପିଆ ନାକି ଗୁଟୁଆ ଖାଇବା ନାକି। ହଁ, ଭୁଲିଗଲଣି? ଆରେ ଶଳା, ଭୁଲିଗଲଣି? ଟଙ୍କାଟା 300 ଦବାକୁ ନାହିଁ ଶଳା ମୁଣ୍ଡ। ବହୁତ ବଡ ବଡ କଥା କହୁଛ ଶଳା, ଓଡିଶାରେ ରହିକିରି ରାଜନୀତି ଚଲେଇଛ ଶଳା। ପ୍ରଥମ କହିଲେ ପଞ୍ଜୀକରଣ କର ଆସିବ, ପଞ୍ଜୀକରଣ ସରିଲା ପରେ ହାଇକୋର୍ଟ ଅର୍ଡର ଦଉଛି କି ନା ସେଠି ଚେକିଂ ହେଇ ଆସିବ। ଯେ ଚେକିଂ ହେଇକି ଆମେ ଯିବାକୁ ଚାହୁଁଛୁ, ଆମେ ମନା କରୁନୁ। ଚେକିଂ ଆଗରୁ କୋଉଠି ଶୋଇଥିଲ? ଆଗରୁ ଚେକିଂ କଲଣି? ଆଗରୁ କଣ ଯାଇଥିଲ? ରକ୍ତ ଗରମ ହେଇଯାଉଛି ଜାଣିଛ ଶଳା। ଭଲରେ ଆମେ କହୁଛୁ, ଭଲରେ ଆମେ କହୁଛୁ, ଆମକୁ ଓଡିଶା ନେଇଯାଅ। ଆମ ପରିବାର ଆମେ ଚାହୁଁଛୁ ଆମ ଭିଟା ମାଟି ଆମେ ଯାଉ। ଓଡିଶାରେ ତମର ଅଧିକାର ନାହିଁ, ଆମର ବି ଅଧିକାର ଅଛି। ଆମେ ସେ ମାଟିରେ ଜନ୍ମ ହେଇଛୁ, ହେଲା। ଆମେ ପେଟ ପଇସା ପାଇଁ ବାହାରକୁ ଆଇଛୁ। ଆମ ଓଡିଶା ସରକାର ଆମକୁ କାମ ଦେଇଥାନ୍ତା, ଆମେ ଓଡିଶାରେ ଥାନ୍ତୁ, ଏଠି ଆସୁନଥାନ୍ତୁ। ଯୋଉ ଲୋକ ଏ ଭିଡିଓ ଦେଖିବ, ଯଦି ସେ ଭିଡିଓ ସେୟାର ନ କରିବ ହେଲା, ତାହେଲେ ମୁଁ ଜାଣିବି ସେ ମାର ପୁଅ ନୁହଁ ଶଳା, ସେ ପର ଲୋକଙ୍କର ପୁଅ ଶଳା ହେଲା। ଏ ଭିଡିଓ ଦେଖିକିରି ସେୟାର କର। ଏ ଭିଡିଓ ଚାହୁଁଛି ମୁଁ କି ନବୀନ ପଟ୍ଟନାୟକ ପାଖରେ ପହଞ୍ଚୁ। ଆଜି ମଧ୍ୟ ଆମେ ବହୁତ କଷ୍ଟ ସହିଲୁଣୁ, ବହୁତ ଦୁଃଖ ସହିଲୁଣୁ। କଣ ପାଇଁ? କଣ ପାଇଁ ଆମେ ଚାହୁଁଛୁ କଣ ସେଇଟା ସେ ଚିନ୍ତା କରନ୍ତି। ତମ ହିସାବରେ ଆମେ ଚାଲୁ। 30,000 ଲୋକଙ୍କୁ ନେଇ ସାରିଲୁ, ଗଞ୍ଜାମ ଲୋକ 30,000 ଲୋକଙ୍କୁ ନେଇ ସାରିଲୁ। ଆମ କଟିଆ ଲୋକ, କେନ୍ଦ୍ରାପଡ଼ା ଲୋକ କଣ କଥା ତୋର? କଟିଆ ଲୋକ, କେନ୍ଦ୍ରାପଡ଼ା, ବାଲେଶ୍ୱରିଆ, ଭଦ୍ରକିଆ ତୋର କଣ କରିଥିଲେ କି? ତାଙ୍କୁ ନେଇପାରୁନୁ? ତାଙ୍କୁ ନେଲା ବେଳକୁ ରୋଡ କରୁଥିଲା କଣ ହାଇକୋର୍ଟ ଅର୍ଡର ଦେଇଛି, ଚେକିଂ ହେଇ ଆସିବେ, ରିପୋର୍ଟ କାଢି ଆସିବେ। ଆଗରୁ କୋଉଠି ଶୋଇଥିଲୁ? ରିପୋର୍ଟ କାଢିଲୁନୁ?
ନମସ୍କାର। ଏ 2 ଦିନ ତଳେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, କାହିଁକିନା ଏତେ ଅସୁବିଧା ଥିଲି ବୋଲି ମୁଁ ବହୁତ ଲୋକଙ୍କୁ, ଆମ ଓଡ଼ିଶାବାସୀମାନଙ୍କୁ, ସରକାରକୁ, ହାଇକୋର୍ଟ ନେଇକି ଏମିତି ଆଡ଼ୁ ସାଡ଼ୁ ଖରାପ ଗୋଟେ ଗାଳି କରିଥିଲି। ଆଉ ମୁଁ ନିଜ ଭୁଲଟା ମୁଁ ନିଜେ ସ୍ୱୀକାର କରୁଛି। ଆଉ ମୁଁ ରାଗରେ ବହୁତ ପରିସ୍ଥିତି ମୋର ଖରାପ ଥିବାରୁ ମୁଁ ଏମିତି ରାଗରେ କ'ଣ କହିଦେଇଛି। ସେଥିପାଇଁ ମୁଁ ଆମ ଓଡ଼ିଶାବାସୀମାନଙ୍କୁ, ଆମ ଓଡ଼ିଶାର ସରକାର ନବୀନ ପଟ୍ଟନାୟକକୁ ମୁଁ ସମସ୍ତଙ୍କୁ ମୋ ଭୁଲ ମାଗୁଛି। ମୋର ଭୁଲ ହେଇଯାଇଛି। ମୁଁ ଏମିତି କେବେ ଭିଡ଼ିଓ ପୋଷ୍ଟ